ନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଶ୍ରମିକ ବଦଳରେ ଜେସିବି କରୁଛି କାମ। ଯେଉଁଠି କୋଡ଼ି ଅଛି, କୋଦାଳ ଅଛି, ଶ୍ରମିକମାନଙ୍କ ବଦଳରେ ଜେସିବି ଜରିଆରେ କାହା ସ୍ୱାର୍ଥରେ ନରେଗା କାର୍ଯ୍ୟ ହେଉଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରୀ ପଞ୍ଚାୟତ ଗାଦିକଣ୍ଟାଠାରେ ନରେଗା ଯୋଜନାରେ ଶ୍ରମିକମାନଙ୍କ ପେଟକୁ ଲାତ ମାରି ପୋଖରୀ ଖନନ ଜେସିବି ଜରିଆରେ କାର୍ଯ୍ୟ କରି ଅର୍ଥ ହରିଲୁଟ ହେଉଥିବା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ସରପଞ୍ଚ ସୁବାସିନୀ ସାହୁଙ୍କୁ ପଚାରିଲେ ସିଏ ପୁରୁଣା କାମ ବୋଲି କହୁଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାନଥିବା କହିଥିଲେ। ସେହିପରି ବିଡ଼ିଓ ଜୟନ୍ତ ସାହୁଙ୍କ ପ୍ରତି ଉତ୍ତର ସ୍ୱରୂପ ମୁଁ ଜାଣିନାହିଁ, କାଲି ଗଲେ ପଚାରି କହୁଛି ବୋଲି ଫୋନ୍ କାଟିଦେଇ ନିଜ ଦୋଷ ଝାଡ଼ି ଦେଇଥିଲେ।
ବୁଝିଲି।
ହଁ, ବୁଝିଲି। ମୁଁ ଜିଆର୍ଏସ୍ କୁ ଜେଇକୁ ବି ବୁଝିଲି।
ହଁ।
ତ କାମ ତ 21 ଲେବର ଲାଗିଛି କହୁଛୁ।
ଲେବର ଲାଗିଛି ଆଜ୍ଞା, ତାର ସାଙ୍ଗେ ଜେସିବି ଲାଗିଥିଲା ଆଜି ମୁଇଁ ଦେଖିଛେଁ।
ମୁଁ ଏନକ୍ୱାରି କରୁଛି ର କାଲି ଯାଇକରି ସ୍ପଟ ଯାଇକରି।
ଆଜ୍ଞା। ଆଉ ସେଟା କହୁଛନ୍ 2 ବର୍ଷର ଆଗର କାମ ଏ, ସେ ଆକ୍ଚୁଆଲି କାଣା ଏ ସେଟା?
ନାଇଁ, ପେଣ୍ଡିଂ କାମ ଥାଇପାରେ। ପେଣ୍ଡିଂ କାମ ଥିଲେ ବି ମାନେ ଇନକମ୍ପ୍ଲିଟ୍ ଥିବା ହେଲେ କାମ କରୁଥିବେ ନା କିଛି ନା।
ହୁଁ ହୁଁ
ବାକି କାଲି ଇନକ୍ୱାରି କଲେ ମୁଁ ଡିଟେଲ ଜଣା ପଡ଼ିବ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଓ କାହା ସ୍ୱାର୍ଥରେ ନରେଗା ଯୋଜନାରେ କାର୍ଯ୍ୟ ହେଉଛି, ଯାହା ବିନା ସୂଚନା ଫଳକରେ କୋଡ଼ି କୋଦାଳ ରଖି ଶ୍ରମିକ ବଦଳରେ ଜେସିବି ଦ୍ୱାରା କାର୍ଯ୍ୟ କରୁଛି କି? ଯେଉଁଠି ଗଣମାଧ୍ୟମ ଖବର କରିବାକୁ ଯିବା ସମୟରେ ସରପଞ୍ଚଙ୍କ କିଛି ଅସାଧୁ ବ୍ୟକ୍ତିମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ଉଠାଇବାକୁ ମନା କରିବା ସହ ଯାହା ସବୁ ଫଟୋ ଉତ୍ତୋଳନ କରିଛ ଡିଲେଟ୍ କରିଦିଅ, ନଚେତ୍ କିଛି ଫଳ ହେବ ନାହିଁ ବୋଲି ଧମକ ଚମକ ମଧ୍ୟ ଦିଆଯାଉଛି। ତେବେ ଦେଖାଯାଉ ନରେଗା କାମରେ ଶ୍ରମିକ ସହ କୋଡ଼ି କୋଦାଳ ସବୁ ଥାଇ କିଭଳି ଭାବରେ ଜେସିବି କାର୍ଯ୍ୟ କରି ପ୍ରଶାସନ ଚେଇଁ ଶୋଇଛି, ଯାହା ପଞ୍ଚାୟତ ତଥା ବ୍ଲକ ପ୍ରଶାସନ କାହାରିକୁ ଜଣାନଥାଇ ପ୍ରଚଣ୍ଡ ରୌଦ୍ରତା କରି ଲୋକେ ଘରୁ ବାହାରି ପାରୁନଥିବା ବେଳେ ଅଂଶୁଘାତରୁ ବର୍ତ୍ତି ରହିବାକୁ ସରକାରଙ୍କ କଡ଼ାକଡ଼ି ନିର୍ଦ୍ଦେଶ ଜାରି ରହିଥିଲେ ହେଁ ପଞ୍ଚାୟତ ସରପଞ୍ଚ ସରକାରୀ ନିୟମକୁ ହୁ କରି ନରେଗା କାର୍ଯ୍ୟକୁ ବେନିୟମ ଭାବରେ କରୁଛନ୍ତି। ଏଥିପ୍ରତି ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ବାହାଦୁର ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ାରୁ ସୁଶାନ୍ତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।